ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ମ୍ୟାଥମେଟିକ୍ସ SA2 ଏକ୍ଜାମ୍ର ସେଟ୍ ଏର ଆନ୍ସର୍ ଦେଖିବା। ଓକେ, ତ ପିଲାମାନେ, 1 ନମ୍ବର ଦେଖ, ଏମ୍ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ଓକେ, ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ଯେକୌଣସି ବାସ୍ତବ ମୂଲ୍ୟ। ଓକେ, ତ ପିଲାମାନେ, 2 ନମ୍ବର ଦେଖ, √2x minus √3y is equal to 0 ଏବଂ √5x plus √2y is equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, 0। ଓକେ, ତ ପିଲାମାନେ, 3 ନମ୍ବର ଦେଖ, x square minus 4x plus 4a plus 1 is equal to 0 ସହ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 4 ନମ୍ବର ଦେଖ, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଅସମାନ ହେବ? ଓକେ, ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ। Okay, 2 √3 x square plus 2x minus √3 is equal to 0। Okay, ତ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n into 3n plus 7 ହେଲେ ଦଶମ ପଦଟି କେତେ ହେବ? ଓକେ, ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 64। ଓକେ, ତ ପିଲାମାନେ, 6 ନମ୍ବର ଦେଖ, ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 0। ଓକେ, ତ ପିଲାମାନେ, 7 ନମ୍ବର ଦେଖ, ଏକ ମୁଦ୍ରାକୁ 5 ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୁଇଟି ଲୁଡ଼ୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ଓକେ, ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍, 1/6। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ବିସି ଉପରିସ୍ଥ ଡି ଏକ ବିନ୍ଦୁ, ଏଡିସି କୋଣ is equal to ADC କୋଣ ସର୍ବସମ ବିଏସି କୋଣ ହେଲେ AC square is equal to କେତେ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, BC CD। Okay, ତ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ଏ କୋଣ is equal to CD କୋଣ। ଓକେ, ତ CD ଯଦି ହେଲା 8 ସେମି, ସି ହେଉଛି 10 ସେମି, ବି ହେଉଛି 2 ସେମି ଓ ଏ ବି ହେଉଛି 9 ସେମି ହେଲେ ଏକ୍ସର ମୂଲ୍ୟ। ଓକେ, ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ AOC କୋଣ ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 110 ଡିଗ୍ରୀ। ଓକେ, ତ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଯଦି AP is equal 2 semi, AB is equal 12 semi ଆଉ PD ଯଦି 4 ସେମି ହେଲେ CP ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍, 5 ସେମି। ତ ପିଲାମାନେ, 13 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PQB କୋଣ ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 48 ଡିଗ୍ରୀ। ଓକେ, ତ ପିଲାମାନେ, 14 ନମ୍ବର ଦେଖ, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଓ PQ ସରଳରେଖା ଏହା ପ୍ରତି ସି ବିନ୍ଦୁରେ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ ଓ DCQ କୋଣ is equal to 40 degree, ABD କୋଣ is equal to 60 degree ହୁଏ, ତେବେ ADB କୋଣ ସ୍ଥିର କର। ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ। ଓକେ, 30 ଡିଗ୍ରୀ। ତ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦେଖ, AC DAB କୋଣର ସମଦ୍ୱିଖଣ୍ଡକ, PAD କୋଣ ହେଉଛି 70 ଡିଗ୍ରୀ, DAB କୋଣ ହେଉଛି 80 ଡିଗ୍ରୀ ହେଲେ ADC, ତାହେଲେ ADC କୋଣ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 70 ଡିଗ୍ରୀ। ତ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 4m। Okay, ତ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ପିଲାମାନେ, ଅପସନ୍ ବି 9 ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ତ ପିଲାମାନେ, ଏଇଟା ଅପସନ୍ ସି ହିଁ ଆନ୍ସର୍ ହେବ, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଓକେ, ତ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍ ଦେଖ, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମଧ୍ୟମା କେତେ ହେବ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, ଏଠି 21 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ ଦେଖ, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 35। ତ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 20। ଓକେ, ତ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି tan square theta is equal cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, cos square theta cos square beta is equal to 1/2। Okay, ତ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଦେଖ, sin 22 degree cos 78 degree plus sin 78 degree cos 22 degree ର ମୂଲ୍ୟ କେତେ ଦେଇଛି? ଓକେ, ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 1। ତ ପିଲାମାନେ, 26 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି cos into 90 degree minus theta is equal root 2 minus 1 sin into 90 degree minus theta ହୁଏ, ତେବେ କଟ୍ ଥିଟାର ମୂଲ୍ୟ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, √2 ପ୍ଲସ୍ 1।
ତ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ ଦେଖ, sine A minus 2 sine cube A by 2 cos cube A minus cos A ତ କାହା ସହ ସମାନ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ଟ୍ୟାନ୍ ଏ। ତ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି sine theta is equal to 3/5 ହୁଏ, tan theta plus sec ଥିଟାର ସ୍କୋୟାରର ମାନ ସ୍ଥିର କର। ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 4। ତ ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ ଦେଖ, ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 30 √3 ମିଟର। ଓକେ, ତ ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍ ଦେଖ, tan A plus B is equal to 1 ଏବଂ tan A minus B is equal to 1 by √3, okay, ହେଲେ ବିର ମାନ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, 7 1/2 degree। Okay, ତ ପିଲାମାନେ, 31 ନମ୍ବର କ୍ୱେଶ୍ଚିନ୍ ଦେଖ, cot A is equal to cot B is equal to 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 45 ଡିଗ୍ରୀ। ତ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ ଦେଖ, PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ tan P plus tan R ର ମାନ କେତେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 0। ଓକେ, ତ ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍ ଦେଖ, 38.5 ବର୍ଗ ସେମି ଆଧାର ଓ 5 ମିମି ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେମି ହେବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, 24। ଓକେ, ତ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ଦେଖ, 7 ମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତି ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, 220 ମିଟର। ଓକେ, ତ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ସେମି ଅନ୍ତବ୍ୟାସ ଓ 8 ସେମି ବହିବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ତରଳାଇ 8 ସେମି ବ୍ୟାସ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା। ତାହେଲେ କୋନ୍ର ଉଚ୍ଚତା ସ୍ଥିର କରିଦେଇଛି। ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 14 ସେମି। ତ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ପାଏ ସି ବାଇ 3। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେମି ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 75 ପାଏ ବର୍ଗ ସେମି। ତ ପିଲାମାନେ, 37 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ କୋନ୍, ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 1:2:3। ଓକେ, ତ ପିଲାମାନେ, 38 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ସରଳ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 13 ସେମି, 5 ସେମି, ଏହାର ଉଚ୍ଚତା 10 ସେମି ହେଲେ ଘନଫଳ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 300 ଘନ ସେମି। ଓକେ, ତ ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ତ ପିଲାମାନେ, ଏଠି 20 ସେମି, ଅପସନ୍ ବି ହିଁ। ତ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍ ଦେଖ, ତ୍ରିଭୁଜ ଏବିସିରେ ACB କୋଣ ଯଦି ହେଲା 120 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର 0 ହେଲେ AOB କୋଣର ପରିମାଣ କେତେ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ହେବ, 240 ଡିଗ୍ରୀ। ତ ପିଲାମାନେ, 41 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଓକେ, ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 4 -2 2 4। ତ ପିଲାମାନେ, 42 ନମ୍ବର କ୍ୱେଶ୍ଚିନ୍ ଦେଖ, -3 -1 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନକୁ ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଅପସନ୍ ଡି ହିଁ ହେବ। ତ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି ଏକ୍ସ ସ୍ମଲର ଦ୍ୟାନ୍ 0 ତ ୱାଇ ଗ୍ରେଟର ଦ୍ୟାନ୍ 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ଏକ୍ସ ମାଇନସ୍ ୱାଇ। ଓକେ, ତ ପିଲାମାନେ, 44 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତର ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ 3 4 ଓ 9 8 ହେଲେ କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 6 6। ତ ପିଲାମାନେ, 45 ନମ୍ବର କ୍ୱେଶ୍ଚିନ୍ ଦେଖ, A 2 5, B 3 8, C X Y ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ 3 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 4 2। ତ ପିଲାମାନେ, 46 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ସାମାଧାରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5 6 2 8 0 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ହେବ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, 3 4। ତ ପିଲାମାନେ, 47 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ତ ପିଲାମାନେ, ଏଇଟା ହେଉଛି ସଡ଼କ ସୁରକ୍ଷାର କ୍ୱେଶ୍ଚିନ୍। ଓକେ, ତ ପିଲାମାନେ, ଏଠି ଜାଣିଛ 10,000। ତାହେଲେ ଏଠି ଅପସନ୍ ସି ହିଁ ଆନ୍ସର୍ ହେବ। ତ ପିଲାମାନେ, 48 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ଓକେ, ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ଅକ୍ଟୋବର 1, 2019। ତ ପିଲାମାନେ, 49 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ଦେଶରେ ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 1989। ଓକେ, ତ ପିଲାମାନେ, 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇଥାଏ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 6। ଓକେ ପିଲାମାନେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ପିଲାମାନଙ୍କର ସେଟ୍ ଏ ଆଜି ଏକ୍ଜାମ୍ରେ ପଡ଼ିଥିଲା, ସେମାନେ ସିଓର ହେଇଯିବେ ଯେ ଆମର 50ରୁ କେତେ ମାର୍କ ରହିବ। ଓକେ, ତ ପିଲାମାନେ, ଯେଉଁ ପିଲାମାନଙ୍କର B set, C set, D set, ତ ପିଲାମାନେ, ଏଠି କେବଳ ନମ୍ବର ହିଁ ଚେଞ୍ଜ ହେଇଛି। ଓକେ, ତ କୋଶ୍ଚିନ୍ ସେମ୍। ତାହେଲେ ତୁମେ ଏଠି ଟିକେ ଚେକ୍ କରିଦେବ, ଆରାମସେ ଜାଣିପାରିବ କି ତୁମର 50ରୁ କେତେ ରହିବ। ଓକେ।